ସୂଚନା ନାହିଁ।
ମୁଁ ଚାହେଁ ମୋ ଶାସନରେ ଆବାଲ୍ୟ ବୃଦ୍ଧ ବନିତା ସମସ୍ତେ ଖୁସିରେ ଜୀବନ ଯାପନ କରନ୍ତୁ।
ନିଶ୍ଚୟ କରୁଛନ୍ତି ମହାରାଜ। ସମସ୍ତେ ଆବାଲ୍ୟ ବୃଦ୍ଧ ବନିତା ମହାମାଉସୀ ଯେତେକ ଅଛନ୍ତି ମଥୁରା ନଗରରେ, ସମସ୍ତେ ଭାବରେ ଆନନ୍ଦ ମନରେ ଦିନ କଟାଉଛନ୍ତି ମହାରାଜ।
ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ମହାମନ୍ତ୍ରୀ!
ଆଦେଶ କରନ୍ତୁ ମହାରାଜ, ମହାରାଜ।
ଏ ମଥୁରା ନଗରର ରାଜା ସିଂହାସନରେ ମତେ ବସିବାକୁ ଇଚ୍ଛା ହୁଏ ମହାମନ୍ତ୍ରୀ।
ସେ କଥା ତ ଠିକ ମହାରାଜ, କିନ୍ତୁ ଆପଣଙ୍କ ପିତା ଉଗ୍ରସେନ ଯେ ଏ ମଥୁରା ନଗରୀର ବର୍ତ୍ତମାନ ଚଳନ୍ତି ଶାସକ।
ସେ କଥା ମୁଁ ଜାଣେ ନା ମହାମନ୍ତ୍ରୀ। ଯେ କୌଣସି ପ୍ରକାରେ କଳେ ବଳେ କୌଶଳରେ ଏ ମଥୁରା ନଗରୀର ରାଜା ସିଂହାସନ ମତେ ଦରକାର ମହାମନ୍ତ୍ରୀ।
ମୁଁ ଆପଣଙ୍କର ଅଭିଳାଷକୁ ବୁଝିପାରୁଛି ମହାରାଜ, କିନ୍ତୁ ଆପଣଙ୍କର ପିତା ଥାଉ ଥାଉ।
ମୋ ମହାରାଜ ହେବାରେ ମୋ ପିତା ଉଗ୍ରସେନ ଯଦି ବାଧକ, ତାକୁ ଯଥାଶୀଘ୍ର ବନ୍ଦୀ ଗୁହାଳରେ ଆଜୀବନ ବନ୍ଦୀ କରାଯାଉ। ଆଉ ମୋର ରାଜ୍ୟ ଅବସର ଆୟୋଜନ କରାଯାଉ ମହାମନ୍ତ୍ରୀ। ଠିକ ବୁଝିପାରୁଛ ମହାମନ୍ତ୍ରୀ। ଏହି କ୍ଷଣି ମୋ ପିତା ଉଗ୍ରସେନକୁ ବନ୍ଦୀ କରି ଅଣାଯାଉ ମହାମନ୍ତ୍ରୀ।
ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ ମହାରାଜ, ଅକ୍ଷରେ ଅକ୍ଷରେ ପାଳନ କରାଯିବ। କଂସ ମହାରାଜଙ୍କର ଆଦେଶ କ୍ରମେ ତମେ ମଲ୍ଲଗଣକୁ ପଠାଇ ମହାରାଜା ଉଗ୍ରସେନକୁ ବନ୍ଦୀ କରି ଏ ମହାରାଜଙ୍କର ସମ୍ମୁଖକୁ ଅଣାଯାଉ।
ମହାମନ୍ତ୍ରୀ।
ମଲ୍ଲଗଣ, ମହାରାଜ କଂସଙ୍କର ଆଦେଶ ଅନୁସାରେ ଏ ମଥୁରା ନଗରୀର ଚଳନ୍ତି ଶାସକ ଥିବା ଉଗ୍ରେସେନ ମହାରାଜାଙ୍କୁ ନେଇ କାଳା କୋଠରୀରେ ସବୁଦିନ ପାଇଁ ବନ୍ଦୀ କରି ରଖାଯାଉ।
ମହାମନ୍ତ୍ରୀ, ମୋ ପିତାର ମସ୍ତକରେ ମହାମନ୍ତ୍ରୀ।
ଠିକ ଅଛି ମହାରାଜ। ସେନାପତି, ସେନାପତି, ଆପଣ କାହିଁକି ଏଭଳି ଭାବରେ ବ୍ୟତିବ୍ୟସ୍ତ ହେଉଛନ୍ତି? ମହାରାଜଙ୍କର ଆଦେଶ ଅନୁସାରେ ଉଗ୍ରେସେନ ମହାରାଜଙ୍କର ମସ୍ତକରୁ ସେ ରାଜମୁକୁଟଟି କାଢି ଆଣ।
କଂସ!
ଆଜି କଂସ ଏ ମଥୁରା ନଗରୀର ରାଜୁତି। ଏହି କ୍ଷଣି ତାକୁ କାଳ କୋଠରୀକୁ ନେଇଯାଆନ୍ତୁ।
ଆରେ ତୁ ପରା ମୋ ପୁତ୍ର, ଛାଡ଼ିଦେ, ଛାଡ଼ିଦେ ମତେ।
ପିତା, ଆମେ ବୃଦ୍ଧ ହେଲଣି, ଆଉ କେତେ ଦିନରେ ରାଜ ସିଂହାସନ ଚଢ଼ିବ ପିତା। ଆଜିଠୁ କଂସ କରିବ ଏ ମଥୁରା ନଗର ରାଜୁତି। ଏଇ ଟିକେ ପାଇବା ପାଇଁ ଏତେ ଦିନ ମୁଁ ଅପେକ୍ଷା କରିଥିଲି। ମହାମନ୍ତ୍ରୀ, କାଳ ବିଳମ୍ବ ନ କରି କାଳ କୋଠରୀରେ ବନ୍ଦୀ କରିବ। ମତେ ଦରକାର ରାଜ ସିଂହାସନ।
ମତେ ଛାଡ଼ିଦେ।
କଂସର ଦୟା ମାୟା କିଛି ନାହିଁ। ସେ ଯାହା କରେ, ଯାହା କହେ ତାହା କରେ। ମହାମନ୍ତ୍ରୀ।
ଆଦେଶ କରନ୍ତୁ ମହାରାଜ।
ବୁଝିପାରିଲ ମହାମନ୍ତ୍ରୀ, ଏହି କ୍ଷଣି କାଳ କୋଠରୀରେ ବନ୍ଦ କରିବ।
ଠିକ ଅଛି ମହାରାଜ। ମଲ୍ଲଗଣ, ଏହି କ୍ଷଣି ମହାରାଜଙ୍କ ଆଦେଶ ଅନୁସାରେ ଉଗ୍ରସେନକୁ ନେଇ କାଳକୋଠରୀରେ ସବୁଦିନ ପାଇଁ ବନ୍ଦୀ କରି ରଖାଯାଉ।
ଠିକ ଅଛି, ଠିକ ଅଛି। ମୋ ପୁତ୍ର ହୋଇ ଆଜି ତୁ ଏତେ ତଳକୁ ଖସିଗଲୁଣି କଂସ। ମୁଁ ଯାଉଛି, ଠିକ ଅଛି।
ରାଜକାର୍ଯ୍ୟ ଚାଲୁଥିଲା। ଯାହା ଜଣା ପଡୁଛି ଶାସନ କାର୍ଯ୍ୟ ବି ଠିକ ଥିଲା ମହାରାଜ, ଠିକ ଥିଲା। କିନ୍ତୁ ଆପଣ କଣ ବୁଝିପାରିଲେନି? ଉଗ୍ରସେନ ମହାରାଜ କହିବା ଅନୁସାରେ ଠିକ ସମୟ ଆସିଥିଲେ ଆପଣଙ୍କର ରାଜାଭିଷେକ ମହା ଆଡମ୍ବରରେ କରିଥାନ୍ତେ।
ଆସିଛି ମହାମନ୍ତ୍ରୀ, ଠିକ ସମୟ ଆସିଛି। ପ୍ରଜାମାନଙ୍କୁ କହିଦିଅ, ଆଜିଠୁ ଏ କଂସର ରାଜୁତି।
ଆଜିଠାରୁ ଆପଣ ଅଛନ୍ତି ଏ ସାମ୍ରାଜ୍ୟର ଚଳନ୍ତି ଶାସକ।
ମହାମନ୍ତ୍ରୀ।
ଯାହା ଜଣା ପଡୁଛି ଆପଣ ତ ଯୁବରାଜ ସମୟରେ ଜଣେ ଦକ୍ଷ ମହାବଳୀ, ମହାପ୍ରତାପୀ, ତ୍ରିପୁରା ବିଜୟୀ ଭୋଜବଂଶୀ। ଆପଣଙ୍କର ପାଦ ତଳେ ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ, ବରୁଣ ସମସ୍ତେ ଶାସିତ ହୁଅନ୍ତି।
ଏଇ ବୁଝିଗଲି ମହାମନ୍ତ୍ରୀ।
ଏ ମଥୁରା ନଗରବାସୀ ଲୋକେ, ଦେଖିଲ ତ ନୂଆ ରାଜାଙ୍କର ଠାଟ। ଏଇ ଯୋଉ କଂସ ବିରାଧି ବୀରବର କଂସାସୁର ଯୋଉ ଅନ୍ୟାୟ କରି ଚାଲିଛନ୍ତି, ନ ଦେଖିଲା ଲୋକେ ଦେଖ ନୂଆ ରାଜାଙ୍କର ଠାଟ। ଦେଖିଲା ଲୋକେ ଦେଖ ନୂଆ ରାଜାଙ୍କର ଠାଟ। ଛାଡ଼ିଦେ ଛାଡ଼ି ବାଟର, ଛାଡ଼ିଦେ ବାମୁଣି ବାଟ।